ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସଭିଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 16 ଏପ୍ରିଲ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ 10ଟି ଖବର। ଭୁବନେଶ୍ୱର, ରାଜ୍ୟ ସରକାର ପ୍ରାୟ 1 ଲକ୍ଷ ଓମ୍ଫେଡ଼ର ଯୋଗ୍ୟ ଦୁଗ୍ଧ ଚାଷୀଙ୍କୁ 31.10 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଦେଇଛନ୍ତି। ଏହି ଅର୍ଥ ଓମ୍ଫେଡ଼ ପକ୍ଷରୁ ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ସେପ୍ଟେମ୍ବର 2024ରୁ ଫେବୃଆରୀ 2025 ମଧ୍ୟରେ ଯେଉଁ ଚାଷୀ ଯେଉଁ ପରିମାଣର ଦୁଗ୍ଧ ଓମ୍ଫେଡ଼କୁ ଦେଇଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ସେହି ଅନୁପାତରେ ଏହି ପ୍ରୋତ୍ସାହନ ରାଶି ଚାଲିଯାଇଛି। ଦ୍ୱିତୀୟ ଖବର, ରାଉରକେଲା। ଦୁର୍ଦ୍ଦାନ୍ତ ଗଞ୍ଜେଇ ବେପାରୀ ଲେଙ୍ଗୁଡ଼ୁ ମାଝୀଙ୍କୁ ରାଉରକେଲା ପୁଲିସ ମଙ୍ଗଳବାର ଗିରଫ କରିଛି। ପୁଲିସ ଅଭିଯୁକ୍ତଙ୍କ ପାଖରୁ 2 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରିଛି। ଆଜି ସକାଳୁ ଦିନ ପେଟ୍ରୋଲିଂ ସମୟରେ ପ୍ଲାଣ୍ଟ ସାଇଟ୍ ଥାନାରେ ଏସ୍ଆଇ ସେବତୀ ସିଂ ଓ ତାଙ୍କର ଟିମ୍କୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ସେକ୍ଟର 21 ନୟାବଜାର ଅଞ୍ଚଳରେ ହିଲଟପ୍ ବସ୍ତିର ସ୍ୱର୍ଗତ ବାବୁ ମାଝୀଙ୍କର ପୁଅ ଲେଙ୍ଗୁଡ଼ୁ ମାଝୀ ଗଞ୍ଜେଇ ଚୋରାଚାଲାଣ ପାଇଁ ଉଦ୍ୟମ କରୁଛନ୍ତି। ଏହି ସୂଚନା ଆଧାରରେ ପୁଲିସ ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଥିଲା ଓ ଜାଲରେ ଧରାପଡ଼ିଥିଲେ। ତୃତୀୟ ଖବର, ବୈପାରିଗୁଡ଼ା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ପ୍ରସିଦ୍ଧ ବୀରଖମ୍ବ ମନ୍ଦିରରେ ଆଜି ମହୁମାଛି ଆକ୍ରମଣରେ 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତର କେନ୍ଦୁପଡ଼ା ଜଙ୍ଗଲ ଭିତରେ ବୀରଖମ୍ବ ମନ୍ଦିର ଅଛି ଏବଂ ଏଠାରେ ସପ୍ତାହରେ 2 ଦିନ, ଅର୍ଥାତ୍ ମଙ୍ଗଳବାର ଏବଂ ଶୁକ୍ରବାର ଦିନ ପୂଜାର୍ଚ୍ଚନା ହୋଇଥାଏ। ଏହି ପୂଜାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। କିନ୍ତୁ ଏହି ବାରରେ ଆଜି ଅଘଟଣା ଘଟିଯାଇଛି। ଚତୁର୍ଥ ଖବର, ଭୁବନେଶ୍ୱର। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏପ୍ରିଲ 17 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ପୂର୍ତ୍ତ, ଅବକାରୀ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଙ୍ଗଳବାର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଏପ୍ରିଲ 17 ତାରିଖରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍କଳ ଡକ୍ଟର କେଶରୀ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ପଞ୍ଚମ ଖବର, ସର। ଯାତ୍ରା ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। ଏଥିରେ ତୁଳସୀ ଗଣନାଟ୍ୟର କଳାକାର ଅଶ୍ୱିନୀ ବ୍ରହ୍ମା ଆହତ ହୋଇଥିବା ବେଳେ ତାଙ୍କ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଅଛି। ନୀଳଗିରି ଅଞ୍ଚଳରୁ ଯାତ୍ରା ତୁଳସୀ ଗଣନାଟ୍ୟ ପଡ଼ିଥିବା ବେଳେ ଯାତ୍ରା ସାରି ନିଜ କାରରେ ଅଶ୍ୱିନୀ ଭୁବନେଶ୍ୱର ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଜାମୁଝଡ଼ି ଛକ ନିକଟରେ କାର୍ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଅଛି। ଷଷ୍ଠ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ଯବାନ ନକ୍ସଲଙ୍କ ଏକ ବଡ଼ ଆକ୍ରମଣ ଯୋଜନାକୁ ବିଫଳ କରିଛନ୍ତି। ଗରନା ଏବଂ ମନେକାଲି ଗ୍ରାମ ମଧ୍ୟରେ ରହିଥିବା କଚ୍ଚା ରାସ୍ତାରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ୍ କରୁଥିବା ବେଳେ ଏହି ପାଞ୍ଚଟି ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିଥିଲେ। ଏହି ରାସ୍ତା ଅତି ବିପଦପୂର୍ଣ୍ଣ ଥିବା ସୁରକ୍ଷାକର୍ମୀ ଜାଣିବା ପରେ ଏହି ଅଞ୍ଚଳ ଅତି ସତର୍କତାର ସହ ହାତେ ମାପି ଚାଖଣ୍ଡେ ଚାଲିଛନ୍ତି। ସପ୍ତମ ଖବର, ବସ୍ତା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାରଦାହା ବସ୍ତିରେ ଏକ ପରିତ୍ୟକ୍ତ ନାଳରେ ପଡ଼ି ଦୁଇ ନାବାଳିକାଙ୍କ ସଲିଳ ସମାଧି ହୋଇଛି। ଦୁଇ ନାବାଳିକା ହେଲେ ସବାନା ଖୁତନା ଓ ରଜୁଆନ ଖାତୁନା। ଆଜି ମଧ୍ୟାହ୍ନ 1 ସମୟରେ ଏହି ଗ୍ରାମର ଶେଖ ନିଜାମୁଦ୍ଦିନଙ୍କ 6 ବର୍ଷର ଝିଅ ସବାନା ଖାତୁନ ଓ ଶେଖ ତୌରିଜୁଦ୍ଦିନଙ୍କ ଝିଅ ରାଜନ ଖାତୁନ ଖେଳୁଥିବା ସମୟରେ ଗ୍ରାମ ନିକଟସ୍ଥ ପରିତ୍ୟକ୍ତ ନାଳରେ ପଡ଼ିଯାଇଥିଲେ। ଏହି ସ୍ଥାନରୁ କୌଣସି ଲୋକଙ୍କ ଯାତାୟାତ ନଥିବା ବେଳେ ଏହି ଘଟଣା କାହାରିକୁ ନଜରକୁ ଆସିନଥିଲା। ଅଷ୍ଟମ ଖବର, ଭୁବନେଶ୍ୱର। ଭଗବାନ ରାମ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି ନିଜର ଅପହୃତ ପୁଅକୁ ଫେରିଯାଇଥିବା ଦୃଷ୍ଟିବାଧିତ ମା। ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ପୁଲିସ ତତ୍ପର ହୋଇଥିଲେ ଓ ଅବଶେଷରେ ସଫଳ ହୋଇଥିଲେ ବୋଲି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂହ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ନବମ ଖବର, ମୁମ୍ବାଇ। ସୋସିଆଲ ମିଡ଼ିଆ ଆପ୍ ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍କୁ ନେଇ ଏକ ବଡ଼ ଖବର ହସ୍ତଗତ ହୋଇଅଛି। ଅଡ଼ୁଆରେ ଫସିଯାଇଛନ୍ତି ଏହାର ମାଲିକ ମାର୍କ ଜୁକରବର୍ଗ। ସୂଚନା ରହିଛି ଯେ ବିକ୍ରି କରିବାକୁ ପଡ଼ିପାରେ ସବୁଠୁ ବଡ଼ ଆପ୍ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ। ବିଶ୍ୱର ଦୁଇ ବିଶାଳ ସୋସିଆଲ ମିଡ଼ିଆ ଆପ୍ ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଆମେରିକା ଧନୀ ବ୍ୟକ୍ତି ମାର୍କ ଜକରବର୍ଗ ମାଲିକାନାରୁ ଖସିଯିବାର ସମ୍ଭାବନା ଏବେ ରହିଅଛି। ଦଶମ ଖବର, ମୁମ୍ବାଇ। ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାର ଅସ୍ଥିର ରହିଅଛି। ବଜାରରେ ଉତ୍ଥାନ ପତନ ଲାଗି ରହିଛି। ତେବେ କିଛି ଦିନ ହେବ ବଜାର ତଳମୁହାଁ ରହିବା ପରେ ଏବେ ନିବେଶକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମଙ୍ଗଳବାର ଦିନ ବେଞ୍ଚମାର୍କ ଷ୍ଟକ୍ ବଜାର ସୂଚକାଙ୍କ ବୃଦ୍ଧି ପାଇଛି। ଦୀର୍ଘ ସପ୍ତାହ ପରେ କାରବାର ପୁଣି ଆରମ୍ଭ ହୋଇଛି, ଯାହା ଅଟୋ କ୍ଷେତ୍ରରେ ଷ୍ଟକ୍ରେ ବୃଦ୍ଧି ଯୋଗୁଁ ହୋଇଛି ବୋଲି ସୂଚନା ରହିଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର 10ଟି ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓରେ କିଛି ବି ଭୁଲ ରହିଥିଲେ ତାହାକୁ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।